ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କୁକୁର ବିସ୍କୁଟକୁ ନେଇ ବିବାଦ। ଝାଡ଼ଖଣ୍ଡରେ ନ୍ୟାୟ ଯାତ୍ରା ଚାଲିଥିବା ସମୟରେ ବିଜେପି ସୋସିଆଲ ମିଡିଆ ପେଜ୍ରେ ଏକ ଭିଡିଓ ପୋଷ୍ଟ କରିଥିଲା, ଯେଉଁଥିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ରୋଡ୍ ଶୋ କରୁଥିବା ବେଳେ ହଠାତ୍ ପାଖରେ ଥିବା ଏକ କୁକୁରକୁ ବିସ୍କୁଟ ଖାଇବାକୁ ଦେଇଥିଲେ। ତେବେ କୁକୁର ବିସ୍କୁଟ ନ ଖାଇବାରୁ ରାହୁଲ ସେ ବିସ୍କୁଟ ପାଖରେ ଥିବା ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ଏହାକୁ କଟାକ୍ଷ କରି ବିଜେପି କହିଛି, ରାହୁଲ କଂଗ୍ରେସ କର୍ମୀଙ୍କୁ କୁକୁର ବିସ୍କୁଟ ଖାଇବାକୁ ଦେଉଛନ୍ତି। ଭିଡିଓ ଭାଇରାଲ ହେବା ପରେ ରାହୁଲ ଜବାବ ରଖିଛନ୍ତି ଓ କହିଛନ୍ତି, ଭିଡିଓକୁ ଭୁଲ ଭାବେ ଉପସ୍ଥାପନ କରାଯାଇ ବିବାଦ କରୁଛି ବିଜେପି। କୁକୁର ବିସ୍କୁଟ ଖାଇବାକୁ ଦେଇଥିଲେ, କୁକୁର ନ ଖାଇବାରୁ ବିସ୍କୁଟ ତା ମାଲିକଙ୍କୁ ଦେଇ ତାକୁ ଖୁଆଇବା ପାଇଁ କହିଥିଲେ। ଏଥିରେ କ'ଣ ଭୁଲ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କୁକୁର ବିସ୍କୁଟକୁ ନେଇ ବିବାଦ। ଝାଡ଼ଖଣ୍ଡରେ ନ୍ୟାୟ ଯାତ୍ରା ଚାଲିଥିବା ସମୟରେ ବିଜେପି ସୋସିଆଲ ମିଡିଆ ପେଜ୍ରେ ଏକ ଭିଡିଓ ପୋଷ୍ଟ କରିଥିଲା, ଯେଉଁଥିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ରୋଡ୍ ଶୋ କରୁଥିବା ବେଳେ ହଠାତ୍ ପାଖରେ ଥିବା ଏକ କୁକୁରକୁ ବିସ୍କୁଟ ଖାଇବାକୁ ଦେଇଥିଲେ। ତେବେ କୁକୁର ବିସ୍କୁଟ ନ ଖାଇବାରୁ ରାହୁଲ ସେ ବିସ୍କୁଟ ପାଖରେ ଥିବା ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ଏହାକୁ କଟାକ୍ଷ କରି ବିଜେପି କହିଛି, ରାହୁଲ କଂଗ୍ରେସ କର୍ମୀଙ୍କୁ କୁକୁର ବିସ୍କୁଟ ଖାଇବାକୁ ଦେଉଛନ୍ତି। ଭିଡିଓ ଭାଇରାଲ ହେବା ପରେ ରାହୁଲ ଜବାବ ରଖିଛନ୍ତି ଓ କହିଛନ୍ତି, ଭିଡିଓକୁ ଭୁଲ ଭାବେ ଉପସ୍ଥାପନ କରାଯାଇ ବିବାଦ କରୁଛି ବିଜେପି। କୁକୁର ବିସ୍କୁଟ ଖାଇବାକୁ ଦେଇଥିଲେ, କୁକୁର ନ ଖାଇବାରୁ ବିସ୍କୁଟ ତା ମାଲିକଙ୍କୁ ଦେଇ ତାକୁ ଖୁଆଇବା ପାଇଁ କହିଥିଲେ। ଏଥିରେ କ'ଣ ଭୁଲ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।